ଏହି ସ୍ୱାମୀ ସ୍ତ୍ରୀଙ୍କ ଫଟୋକୁ ଟିକେ ଦେଖିନିଅନ୍ତୁ। ସ୍ତ୍ରୀ ହେଉଛି ବିଧି, ଯିଏକି ଆର୍ମି ଅଫିସରକୁ ବିବାହ କରିଥିଲା। ସ୍ୱାମୀ ଡ୍ୟୁଟିକୁ ଗଲା ପରେ ଘରେ ଏକୁଟିଆ ରହୁଥିଲା, କିନ୍ତୁ ହସ ଖୁସିର ପରିବାରଟିଏ ଚଳେଇ ଆସୁଥିଲା। ଆଉ ଇଏ ହେଉଛି ସ୍ୱାମୀ, ଯାହାର ନାଁ ହେଉଛି ହରିଓମ, ଯିଏକି ବିଧି ନାମକ ଏହି ଝିଅକୁ ଆରେଞ୍ଜ ମ୍ୟାରେଜ୍ କରିଥିଲା। ବିଧିକୁ ବାହା ହେଇ ଘର ସଂସାର କରିଥିଲା, କିନ୍ତୁ ସେହି ସୁନ୍ଦରୀ ସ୍ତ୍ରୀ ସହିତ ଆର୍ମି ଅଫିସର ହେଇ ଏମିତି କିଛି କାଣ୍ଡ ଘଟାଇଦେଲା। ହଁ ଆଜ୍ଞା, ବିଧି ଆଉ ହରିଓମ ଦୁଇ ଜଣଙ୍କର ପ୍ରଥମ ଦେଖା ହେଇଥିଲା ସେହିଦିନ, ଯେଉଁଦିନ ଦୁଇ ଜଣଙ୍କର ବାହାଘର ପ୍ରସ୍ତାବ ପଡ଼ିଥିଲା। ମଧ୍ୟସ୍ତ୍ରୀର କହିବା ଅନୁସାରେ ପୁଅ ଘର ଲୋକ ଝିଅ ଘରକୁ ଝିଅକୁ ଦେଖିବାକୁ ଯାଇଥିଲେ। ପ୍ରଥମ ଦେଖାରେ ହିଁ ବିଧିକୁ ଦେଖି ପୁଅ ଘର ଲୋକ ପସନ୍ଦ କରିନେଇଥିଲେ। ଏମିତିକି ହରିଓମ ମଧ୍ୟ ବିଧିକୁ ସ୍ତ୍ରୀ ବନାଇବା ପାଇଁ ରାଜି ହୋଇଯାଇଥିଲା। ଆଉ ଯେହେତୁ ହରିଓମ ଗୋଟିଏ ଆର୍ମି ଅଫିସର ଥିଲା, ଭଲ ଟଙ୍କା ରୋଜଗାର କରୁଥିଲା, ସେଥିପାଇଁ ହରିଓମକୁ ମଧ୍ୟ ସ୍ୱାମୀ ରୂପରେ ବିଧି ଚାହିଁବାକୁ ବସିଥିଲା। ଦେଖୁ ଦେଖୁ ଦୁଇ ଜଣଙ୍କ ଭିତରେ ଚିହ୍ନା ଜଣା ବଢ଼ିଥିଲା, କଥାଭାଷା ହୋଇଥିଲେ। ଦୁହିଁଙ୍କର ବାହାଘର ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ଏମିତିକି ଧୁମଧାମରେ ବାହାଘର ମଧ୍ୟ କରାଯାଇଥିଲା। ବାହାଘରର କିଛି ମାସ ପରେ ସ୍ୱାମୀ ପୁଣି ଥରେ ନିଜ ଡ୍ୟୁଟିକୁ ଚାଲି ଯାଇଥିଲା। ନୂଆ ନୂଆ ବାହା ହେଇଥିବା ସ୍ତ୍ରୀ ଘରେ ଶାଶୁ ଶ୍ୱଶୁରଙ୍କ ସହିତ ରହି ଆସୁଥିଲା। କିନ୍ତୁ ତାରି ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭଲ ପାଇବା ଭିତରେ ହଠାତ୍ ପୁଅର ବାପା ମା ଯୌତୁକ କଥାକୁ ଉଠାଇଥିଲେ। ଯେହେତୁ ବିଧି ଗୋଟିଏ ଗରିବ ଶ୍ରେଣୀର ଝିଅ ଥିଲା, ସେଥିପାଇଁ ସେ ପୁଅ ଘର ଲୋକଙ୍କ କହିବା ଅନୁସାରେ ଯୌତୁକ ଆଣିପାରିନଥିଲା। ସେଥିପାଇଁ ସବୁଦିନ ପୁଅର ଶାଶୁ ଶ୍ୱଶୁର ଏବଂ ନିଜେ ସ୍ୱାମୀ ମଧ୍ୟ ବିଧିକୁ ଯୌତୁକ ଆଣିବା ପାଇଁ ବାଧ୍ୟ କରୁଥିଲେ, ଯାହାଫଳରେ ବିଧି ନିଜ ପରିବାର ଲୋକଙ୍କୁ କହି କିଛିଟା ଟଙ୍କା ରୋଜଗାର କରି ଆଣି ଶାଶୁଘରେ ଦେଉଥିଲା। କିନ୍ତୁ ସେତିକିରେ ଶାଶୁଘର ଲୋକଙ୍କ ମନ ବୁଝୁନଥିଲା। ରାତି ପାହିଲାଠୁ ଆରମ୍ଭ କରି ରାତି ସରିବା ଯାଏଁ ସବୁଦିନ ସବୁବେଳେ ବିଧିକୁ ସମସ୍ତେ ଯୌତୁକ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଦେଖୁ ଦେଖୁ ଦର୍ଶକ ବନ୍ଧୁ, ସ୍ୱାମୀ ମଧ୍ୟ ଡ୍ୟୁଟିରୁ ଘରକୁ ଆସିଥିଲା। ଅନେକ ମାସର ବିଚ୍ଛେଦ ପରେ ଯେତେବେଳେ ବିଧି ଆଉ ସ୍ୱାମୀ ପୁଣି ଥରେ ମିଶିଥିଲେ, ସେତିକି ବେଳେ ଦୁଇ ଜଣ ଭଲ ସମ୍ପର୍କ ରଖିବେ କ'ଣ, ଦୁହିଁଙ୍କ ଭିତରେ ଆହୁରି ଦୂରତା ବଢ଼ିଯାଇଥିଲା। କାରଣ ପ୍ରତିଟି କଥାରେ ସ୍ୱାମୀ କେବଳ ଟଙ୍କା ଟଙ୍କା ହେଉଥିଲା। ସେଥିପାଇଁ ଦର୍ଶକ ବନ୍ଧୁ, ଦିନ ଏମିତି ଆସିଥିଲା, ଶେଷରେ ଏହି ନିରୀହ ଝିଅଟାକୁ ଶାଶୁଘର ଭିତରେ ଶାଶୁ ଶ୍ୱଶୁର ଆଉ ସେଇ ଆର୍ମି ଅଫିସର ସ୍ୱାମୀ ତିନି ଜଣ ମିଶି ନିର୍ଯାତନା ଦେବା ଆରମ୍ଭ କରିଥିଲେ। ତିନି ଜଣ ହାତ ଉଠାଇ ମାଡ଼ ମାରି ଏ ଝିଅଟାକୁ ପିଟି ପିଟି ଦରମରା କରିଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତିକି ଦିନ ଆସିଲା, ଶେଷରେ ଝିଅ ଘର ଲୋକଙ୍କୁ ପୁଅର ବାପା ଫୋନ୍ କରି କହିଥିଲେ କି ତମ ଝିଅର ଦେହ ଅସୁସ୍ଥ ଅଛି, ଶୀଘ୍ର ହସ୍ପିଟାଲକୁ ଆସ। ଯାହାର ଖବର ପାଇ ଝିଅ ଘର ଲୋକ ହସ୍ପିଟାଲ ଯାଇ ପହଞ୍ଚିଲା ବେଳକୁ ଝିଅ ଆଉ ନଥିଲା। ଝିଅ ସେତେବେଳକୁ ମରିଯାଇଥିଲା। କିନ୍ତୁ ଝିଅ ଦେହରେ ଥିବା ସେହି ମାଡ଼ ମରାଯାଇଥିବା ଚିହ୍ନକୁ ଦେଖି ଝିଅର ବାପା ମା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଉକ୍ତ ଆର୍ମି ଅଫିସର ସ୍ୱାମୀ ହରିଓମ ଏବଂ ତାର ବାପା ଏବଂ ମାଆକୁ ପୋଲିସ ନିଜ ହେଫାଜତକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି। ଏ ଘଟଣାରୁ ଜଣାପଡ଼ୁଛି କି ଯୌତୁକ ନିର୍ଯାତନା ପାଇଁ ଏ କଅଁଳ ଝିଅଟାକୁ ପିଟି ପିଟି କୁଆଡ଼େ ଶାଶୁଘର ଲୋକ ଏବଂ ସ୍ୱାମୀ ହତ୍ୟା କରିଦେଇଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରେ ଏମିତି ଗୋଟିଏ ଘଟଣା ଘଟିଯାଇଥିବା ବେଳେ କେମିତି ନିରୀହ ଝିଅଟାକୁ ସାମାନ୍ୟ କେଇଟା ଟଙ୍କା ପାଇଁ ଶାଶୁଘର ଲୋକ ହତ୍ୟା କରିଦେଲେ, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ ଏ ତିନି ଜଣକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସମସ୍ତେ ମଧ୍ୟ ଦାବି କରୁଛନ୍ତି। Bureau report, A1 Odia.